2023 ନୂଆବର୍ଷ ପାଇଁ ମୁଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ସମସ୍ତେ 2023 ନୂଆବର୍ଷ ସମସ୍ତଙ୍କ ପାଇଁ ଗୋଟିଏ ମଙ୍ଗଳମୟ ବର୍ଷ ହେଉ। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ସମସ୍ତଙ୍କର ଆହୁରି ଅଧିକରୁ ଅଧିକ ଉନ୍ନତି ହେଉ, ତାହା ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଏବଂ ତା ସହିତ ଯେଉଁ ଲକ୍ଷ୍ୟ ନେଇକି ଆମେ କାର୍ଯ୍ୟ କରୁଛୁ, ଓଡ଼ିଶାର ସେବା, ଲୋକଙ୍କ ସେବା, ଲୋକଙ୍କର ଉନ୍ନତି, ଓଡ଼ିଶାର ଉନ୍ନତି, ମାହାଙ୍ଗାର ଉନ୍ନତି, ସେଇ ଲକ୍ଷ୍ୟକୁ ହାସଲ କରିବା ପାଇଁ ପ୍ରଭୁ ଜଗନ୍ନାଥ ଆମକୁ ଆଶୀର୍ବାଦ କରନ୍ତୁ, ଶକ୍ତି ଦିଅନ୍ତୁ, ତାହା ହିଁ ମୋର ପ୍ରାର୍ଥନା। ନାଇଁ, ଆମେ ସବୁବେଳେ ଲୋକଙ୍କ ପାଖରେ ଅଛୁ, ଲୋକଙ୍କ ପାଖକୁ ଯାଉଛୁ, ବିଭିନ୍ନ କାର୍ଯ୍ୟକ୍ରମ ଆମର ଚାଲିଛି ଏବଂ ସେ କାର୍ଯ୍ୟକ୍ରମକୁ ଆମେ ଆଗାମୀ ଦିନରେ ଆହୁରି ଅଧିକ ତ୍ୱରାନ୍ୱିତ କରିବୁ ଜନସାଧାରଣଙ୍କର ସ୍ୱାର୍ଥ ପାଇଁ। ଦେଖନ୍ତୁ, ଯେଉଁମାନେ ଲୋକଙ୍କ ପାଖରେ ନାହାନ୍ତି, ଯେଉଁମାନେ ଲୋକଙ୍କ ସୁଖ ଦୁଃଖରେ ନାହାନ୍ତି, ଯେଉଁମାନେ ଓଡ଼ିଶାର ବିକାଶ ପାଇଁ, ଅଞ୍ଚଳର ବିକାଶ ପାଇଁ କୌଣସି ଅବଦାନ ନାହିଁ, ସେମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ, ସେମାନଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। କିନ୍ତୁ ଆମେ ସବୁବେଳେ ଲୋକଙ୍କ ସହିତ ଅଛୁ, ଲୋକଙ୍କ ସୁଖ ଦୁଃଖରେ ଅଛୁ, ଲୋକଙ୍କ ପାଇଁ ଅଛୁ, ବିକାଶ ପାଇଁ ଅଛୁ। ତେଣୁକରି ଆମ ପାଇଁ କୌଣସି ଚ୍ୟାଲେଞ୍ଜ ରହିବନି। ଆମେ ଲୋକଙ୍କ ସହିତ ଅଛୁ, ଲୋକଙ୍କ ଆଶୀର୍ବାଦ ଆମ ସହିତ ଅଛି ଏବଂ ଲୋକଙ୍କ ଆଶୀର୍ବାଦ ମଧ୍ୟ ଭବିଷ୍ୟତରେ ଆମ ସହିତ ରହିବ। ଦେଖନ୍ତୁ, ବିଜୁ ବାବୁ ଗୋଟେ କଥା କହିଥିଲେ, ଶୂନରେ ଯେତେଟା ଶୂନ ମିଶାଇବ ସେଇଟା ଶୂନ ହିଁ ରେଜଲ୍ଟ ବାହାରିବ। ତେଣୁକରି ଯେତେ ଦଳ ହୁଅନ୍ତୁ ନା କାହିଁକି, ଖାଲି ଦଳ କ୍ଷମତାକୁ ଆସିବା ପାଇଁ ତାଙ୍କ ଦଳ, କିନ୍ତୁ ଆମ ଦଳ ଲୋକଙ୍କ ସେବା କରିବା ପାଇଁ ଦଳ। ତେଣୁକରି ଆମେ ଲୋକଙ୍କ ସହିତ ଅଛୁ, ଲୋକଙ୍କ ଆଶୀର୍ବାଦ ଆମ ସହିତ ଅଛି।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।